କଟକ ଜିଲ୍ଲା ସାଲେପୁର ଥାନା ଧର୍ମାଗତପୁର ଗ୍ରାମର ଏକ ଯୁବକକୁ ଚାକିରି କରାଇଦେବ କହି ସେହି ଗ୍ରାମର ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ ବାଙ୍ଗାଲୋରକୁ ନେଇଯାଇଥିବା ବେଳେ ଆଜକୁ 4 ବର୍ଷ ହେବ ଆଉ ଘରକୁ ଫେରିନାହାନ୍ତି। ଏନେଇ ସମ୍ପୃକ୍ତ ଯୁବକଙ୍କ ପରିବାର ପକ୍ଷରୁ ପୋଲିସରେ ଅଭିଯୋଗ କରାଯାଇଥିବା ବେଳେ ପୋଲିସ 4 ବର୍ଷ ହେବ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି।
ଆପଣ ନାଁ କ'ଣ?
ମଙ୍ଗରାଜ ବେହେରା।
କୋଉ ଗାଁ?
ଏଇଟା ଧର୍ମାଗତପୁର ଗାଁ।
ଏ ଗୋଲାମ ମଜନୁ କଣ ସେ ଆପଣ ପଡୋଶୀ?
ମୁଁ ପଡ଼ୋଶୀ। ତାଙ୍କ ପୁଅଟା ନିଖୋଜ ହେଇଛି। ସେ 4 ବର୍ଷ ଖଣ୍ଡେ ହବ।
କେତେ ବର୍ଷ ହେଲାଣି?
ସେ ନିରୀହ ଲୋକଟି, ସେ ହଇରାଣ ହେଉଛି। ସେ ଥାନାରେ ଖବର ବି ଦେଇଥିଲେ, ଥାନାରେ ଏଫଆଇଆର ବି କରିଥିଲେ। ଆଉ ସେ ଯଦି ସରକାର ତରଫରୁ ଯଦି କିଛି କରିକି ସେ ପିଲାଟିକୁ ଆଣିକି ଦିଆଯାଆନ୍ତା ଟିକେ।
କଣ ଏବେ ଗୋଟେ ଭିଡ଼ିଓ ଭାଇରାଲ ହଉଛି, ସେ ତାଙ୍କ ପୁଅ ବୋଲି?
ହଁ, ତାଙ୍କ ପୁଅ ପୁରା କନଫର୍ମ ହେଇଯାଉଛି ଯେ ସେ ତାଙ୍କ ପୁଅ, ସେ ଯୋଉ ଫଟୋରେ ଦେଖାଉଛି ସେ
ତାଙ୍କ ପୁଅ ଜୀବନ ପ୍ରତି ବିପଦ ଅଛି ବୋଲି ଭାବୁଛନ୍ତି ଆପଣ?
ମୁଁ ଭାବୁଛି ଯେ ପିଲା ଜୀବନ ପ୍ରତି ବିପଦ ଥାଇପାରେ। ଆଉ ସେ ସେଠି ପଳେଇ ଯାଇଛି ଏତେ ଦୂରକୁ, ଟିକେ ଆସିପାରୁନି। ସେ ଥାନା ଏଫଆଇଆର ଦେଇଥିଲେ। ଯଦି ସରକାର ତରଫରୁ, ସେ ତ ଗରିବ ଲୋକଟା, ସେ କୁଆଡ଼େ ଯାଇପାରୁନି। ଆଉ ସେ ଥାନାରେ ଦେଇଥିଲେ ଏଫଆଇଆର, ଥାନାବାଲା ବି ତାଙ୍କୁ ବିରକ୍ତ ହେଇ କହିଲେ, ତମେ ପିଲା ସିଆଡ଼େ ପଠେଇଛ, ଆମେ କ'ଣ ଜାଣିଥିଲ, ହଜିଗଲା ଆସିଛ ସେ କହି।
ଅଭିଯୋଗ କରିଛନ୍ତି ଯୁବକଙ୍କ ମା। ହେଲେ ସାଲେପୁର ପୋଲିସ ସମ୍ପୂର୍ଣ୍ଣ ନିଦାବିଷ୍ଣୁ ପାଲଟି ଯାଇଛି। ଧର୍ମଗତପୁର ଗ୍ରାମର ଯୁବକ ଜଣକ ହେଲେ ଗୋଲାପ ମଞ୍ଜରୀ ଭୂୟାଁଙ୍କ ପୁତ୍ର ସରୋଜ କୁମାର ଭୂୟାଁ। ସରୋଜକୁ ସେହି ଧର୍ମଗତପୁର ଗ୍ରାମର ମହମ୍ମଦ ବର୍ଷିଦ ନାମକ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତି ଜଣକ ତାଙ୍କୁ ସାଙ୍ଗରେ ବାଙ୍ଗାଲୋରକୁ ନେଇଥିଲେ ଚାକିରି କରାଇଦେବାକୁ। ହେଲେ ଦୀର୍ଘ 4 ବର୍ଷ ହେବ ସରୋଜ ଆଉ ଘରକୁ ଫେରି ନାହାନ୍ତି କି ଆଉ ଯୁବକଙ୍କର କୌଣସି ଖୋଜ ଖବର ମିଳୁନାହିଁ। ଏନେଇ ସରୋଜଙ୍କ ମା ଗୋଲାପ ମଞ୍ଜରୀ ସାଲେପୁର ଥାନାରେ ମହମ୍ମଦ ବର୍ଷିଦଙ୍କ ନାମରେ ବାରମ୍ବାର ଅଭିଯୋଗ କରୁଛନ୍ତି। ହେଲେ ସାଲେପୁର ଥାନା ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ମାଉସୀ, ଆପଣଙ୍କ ନାଁ କ'ଣ?
ମୋ ନାଁ ଗୋଲାପ ମଞ୍ଜୁରୀ ଭୂଇଆ।
କଣ ହେଇଛି?
କୋଉ ଗାଁ?
ମୋ ଆମ ଧର୍ମାତପୁର।
କୋଉ ଥାନା?
ସାଲେପୁର ଥାନା।
କଣ ହେଇଛି ଘଟଣା?
ମୋ ପୁଅଟି ଚାଲି ଯାଇଛି, ଆଜି 4 ବର୍ଷ ହେଲାଣି।
କୁଆଡେ ଯାଇଥିଲା?
ବାଙ୍ଗାଲୋର ଯାଇଥିଲା।
କଣ ପାଇଁ?
କାମ କରିବାକୁ ପଠେଇଥିଲି। ମୂଲିଆ ଲୋକ ତ, ଫୁଲ ଲାଗିବାକୁ, ପାଠ ପଢିଲାନି, ଫୁଲ ଲାଗିବାକୁ ଯାଇଥିଲା।
ସେଠି କଣ ହେଲା ସେଠି?
ସେଠି କୁଆଡେ ନିଖୋଜ ଅଛି, ମୁଁ ପାଉନି ତାର ଖବର।
ଏବେ ଥାନାରେ ଆଗରୁ ଏଫଆଇଆର ଦେଇଛନ୍ତି?
ଆଗରୁ ଏଫଆଇଆର ଦେଇଥିଲି।
କଣ କହିଲେ ଥାନା ବାଲା?
ଥାନା ବାଲା ଶୁଣିଲେ ନାହିଁ ମୋ କଥା। କହିଲେ, ଯୋଉଠିକି ପଠେଇଲା ବେଳକୁ ପଠେଇ ଦଉଛ କହିକି ମତେ ପଠେଇଥିଲ, ଆଇଛ ହଜି ଯାଇଛି, ପୁଅକୁ ଖୋଜିକି ଆମେ ଦେବୁ।
ଏବେ କଣ ହେଇଛି ଗୋଟେ ଭିଡିଓ?
ଏବେ ଗୋଟେ ଭିଡିଓ ଭାଇରାଲ ହଉଛି, ତାକୁ ଜୋର ଜବରଦସ୍ତି ଅଟକେଇକି ରଖିଛନ୍ତି।
ସେ ଆପଣଙ୍କ ପୁଅ ବୋଲି ଭାବୁଛନ୍ତି?
ହଁ, ସେ ମୋ ପୁଅ।
ପୁରା ସିଓର ଆପଣ?
ହଁ, ମୋ ପୁଅ ସିଏ।
ଏବେ କଣ ଅନୁରୋଧ କରୁଛନ୍ତି ସରକାର?
ମୁଁ ଅନୁରୋଧ କରୁଛି ସରକାରଙ୍କୁ, ମୋ ପୁଅକୁ ଆଣି ମୋ ପାଖରେ ପହଞ୍ଚେଇ ଦିଅନ୍ତୁ। ଏତିକି ଅନୁରୋଧ କରୁଛି, ମୋ ପୁଅ କୋଉଠି ଅଛି ମତେ ମିଳିଯାଉ ଟିକେ।
ଗୋଲାପ ମଞ୍ଜରୀ ଶେଷରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଡିଜି ଓଡ଼ିଶା, ଜିଲ୍ଲାପାଳ କଟକ, ଏସ୍ପି କଟକ, ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବା ପରେ ନିରାଶ ହୋଇ ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି। ଏବେ ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ଭାଇରାଲ ହେଉଛି, ତାଙ୍କର ପୁଅ ବୋଲି ଗୋଲାପ ମଞ୍ଜରୀ ଚିହ୍ନି ପାରିଛନ୍ତି। ସରକାରଙ୍କୁ ଅନୁରୋଧ କରିଛନ୍ତି, ସେହି ଭିଡିଓରୁ ତାଙ୍କ ପୁଅକୁ ତାଙ୍କ ପାଖକୁ ପହଞ୍ଚାଇ ଦିଅନ୍ତି, ତାହେଲେ ଗୋଟେ ମା ତା ପୁଅକୁ ଫେରି ପାଆନ୍ତା। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।